ସବୁଠି କୁଢ଼ କୁଢ଼ ଆବର୍ଜନା। ବର୍ଷା ଦିନରେ ଅବସ୍ଥା ବେହାଲ। କାଗଜ କଲମରେ ସୀମିତ ସ୍ୱଚ୍ଛତା। ଦିଗହରା ହୋଇପଡ଼ିଛି ସ୍ୱଚ୍ଛତା ଅଭିଯାନ। ଯୁଆଡ଼େ ଚାହିଁବେ ସିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଜୟପୁର ପୌରପାଳିକାରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ବଢୁଛି ଚିନ୍ତା। ସହର ଭିତରେ ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ଯେମିତି ଦିଗହରା ହୋଇଯାଇଛି। ସବୁଠି ଅଳିଆ ଆବର୍ଜନାରେ ଭରି ରହିଛି। ପରିମଳ ପରିଚ୍ଛନ୍ନତା ପ୍ରହସନ ପାଲଟିଛି। ପରିଚ୍ଛନ୍ନ ନାଁରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା, କିନ୍ତୁ ତାହା କେବଳ କାଗଜ କଲମରେ ରହିଯାଇଛି। ଏନେଇ ବହୁବାର ଜଣାଯାଇଛି, ହେଲେ ସହର ପରିଚ୍ଛନ୍ନତା ଉପରେ ଯେମିତି କାହାର ଗୁରୁତ୍ୱ ନାହିଁ।
5000 ଟଙ୍କା ଗୋଟେ ଖର୍ଚ୍ଚ କରୁଛନ୍ତି, 50,000 ଟଙ୍କାର ବିଲ୍ କରୁଛନ୍ତି ଗାଡ଼ି ରିପେୟାର ନାଁରେ। ଲେବର ରଖିଛନ୍ତି ଗୋଟେ 200 ଲେବର ବି ନାହାନ୍ତି, 360 ଲେବରର ବିଲ୍ କରୁଛନ୍ତି। ମାନେ କେବଳ ହରିଲୁଟ ଚାଲିଛି ଏବଂ ପ୍ରଶାସନ ନିଜେ ସବ୍ କଲେକ୍ଟର ଏ ବିଷୟରେ ଜାଣିଶୁଣି ଆଖି ବନ୍ଦ କରିଦେଇଛନ୍ତି।
ନା, ଏଇଟା ତ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି ଆମମାନଙ୍କ ପାଇଁ, କାହିଁକିନା ଏ ଯେଉଁ ପିଲାମାନେ ଯେଉଁ ଖାଇଲା ବେଳେ ଯେଉଁ ମାଛି ଫାଛି ବେରୁଛି, ଥରେ ଥରେ ଯେଉଁ ସିଜନ୍ ଆସିଲେ, ବର୍ଷା ଯେଉଁ ଆସିଲେ, ପୁରା ବର୍ଷାରେ ପୁରା ଏତେ ଜୋରରେ ପୁରା ଗନ୍ଧ ଆସୁଛି, ସେ ଗନ୍ଧରେ ପିଲାଙ୍କ ଦେହ ବି ଖରାପ ହେଉଛି। ମୁଁ ଏଠୁ ଆସିଲା ଦିନରୁ ସେ ଜିନିଷ ମୁଁ ଅନୁଭବ କରିଛି।
ସହରରେ ଲୋକସଂଖ୍ୟା ବଢ଼ିବାରେ ଲାଗିଛି। ପରିସୀମା ବଢ଼ାଇବା ପାଇଁ ସରକାରକୁ ଚିଠି ବି ଲେଖା ସରିଛି, କିନ୍ତୁ ଯେଉଁ ୱାର୍ଡକୁ ଦେଖିଲେ ସବୁଠି ଅଳିଆ ଆବର୍ଜନା। ନାଳ କଥା କହିଲେ ନ ସରେ। ପୌରପାଳିକା ପରିସରରେ ଖତ ଗଦା ଭଳି ପଡ଼ି ରହିଛି ଶତାଧିକ ସଫେଇ ଗାଡ଼ି ଓ ଅଳିଆ ଆବର୍ଜନା ବୋହିବା ଗାଡ଼ି, ଯାହା କେବେ କାମରେ ଲାଗେନି। ମରାମତି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ବି ହେଉଛି, ହେଲେ ଅବସ୍ଥା ଯଥା ପୂର୍ବಂ ତଥା ପରମ ହୋଇ ରହିଛି। ପ୍ରତିଥର ଭଳି ଚଳିତ ଥର ବି ପ୍ରତିଶ୍ରୁତିରେ ସରିଯାଇଛି କାମ।
ବହୁତ ଦୁଃଖ ବି ଲାଗିଲା, ଯେଉଁଠି ଯେଉଁଠି କଚରା ପଡ଼ିଛି, ଏଇଟା ବିଗତ ଦିନରେ ନଥିଲା। ଆପଣ ବି ଅବଜର୍ଭ କରିଥିବେ, ସିଦ୍ଧାର୍ଥ ସାର୍ ଥିଲାବେଳକୁ ବି ଆମେ ବି ଥିଲୁ କାଉନସିଲରେ, ସେତିକି ନଥିଲା ଯେତିକି ଏବେ ଯେଉଁ ଦେଖାଯାଉଛି। ଦୁଃଖ ତ ଲାଗୁଛି, ମାନେ କେତେଟା ଜିନିଷରେ ଯଦି ଅଫିସିଆଲି ବି ଯଦି କେତେ ଜଣ ଇନକ୍ଲୁଡ଼ ନ ହେବେ ସଫାଇରେ, ଏଇଟା ଡିଷ୍ଟର୍ବାନ୍ସ ହେବ ହିଁ ହେବ।
ଯେତିକି ଅଟୋ ଗୁଡ଼ାକ ଆମେ ଏବେ ବି ନୂଆରେ, ଯେମିତିକି ବ୍ୟାଟେରୀ ଅଟୋ ଗୁଡ଼ାକ ଆମର ଥିଲା ଯେଉଁଟା କାମ କରୁନଥିଲା, ତା ଜାଗାରେ ଆମେ ରିପ୍ଲେସ୍ ଅଲରେଡ଼ି କରିସାରିଲୁଣି ନୂଆ ଅଟୋ, ଆଉ ସେଇଟା ବି କାମ ଷ୍ଟାର୍ଟ ହେଇଛି।
ପ୍ରତିଥର ସମସ୍ୟା ନେଇ ଅଭିଯୋଗ ହୋଇଛି, ହେଲେ ପୌରପାଳିକାରେ ସ୍ୱଚ୍ଛତା ଯେମିତି ସ୍ୱପ୍ନ ପାଲଟିଛି ଏଠି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।